ମହାମାରୀ କରୋନାର ପ୍ରଭାବରେ ଅଣ୍ଟା ସଳଖି ପାରିନଥିବା ରାସ୍ତାକଡ଼ର ଶିଶୁ, ଭିକ୍ଷୁକ, ଅସହାୟ, ପାଗଳ, ପାଗେଳି ଆଦିଙ୍କୁ ଖାଦ୍ୟ, ବସ୍ତ୍ର ସହ ଅସଚେତନ ବ୍ୟକ୍ତିମାନଙ୍କୁ ସଚେତନ କରିବା ଚିନ୍ମୟୀ ଫାଉଣ୍ଡେସନର ପ୍ରମୁଖ ଲକ୍ଷ୍ୟ ସାଜିଛି। ଆଜିକୁ ଦୀର୍ଘ 912 ଦିନ ଧରି ନିରବଚ୍ଛିନ୍ନ ପ୍ରକ୍ରିୟାରେ ଚାଲିଛି ସଚେତନତା ସାଙ୍ଗକୁ ମାସ୍କ, ସାବୁନ, ସାନିଟାଇଜର, ORS, Dettol, phenyl ଆଦି ବଣ୍ଟନ। ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର, ରାସନ ସାମଗ୍ରୀ, ଆର୍ଥିକ ସହାୟତା ଆଦି ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ଦିନ ସଂଖ୍ୟା 907ରୁ 912 ପର୍ଯ୍ୟନ୍ତ 6 ଦିନର କାର୍ଯ୍ୟକ୍ରମ ସ୍ଥାନୀୟ କେନ୍ଦୁଝର ଜିଲ୍ଲାର ଘଟଗାଁ, ଆନନ୍ଦପୁର, ବାଲିପଶି ସମେତ ବିଭିନ୍ନ ସ୍ଥାନରେ କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର, ସ୍ୱେଚ୍ଛାସେବୀ ସାଗରିକା ପରିଡ଼ା, ପୂଜାରାଣୀ ବେହୁରିଆ, ବର୍ଷାରାଣୀ ମାଝୀ, ଦୀପ୍ତିରଞ୍ଜନ ପ୍ରଧାନ, ସତ୍ୟଜିତ ବାରିକ, ବିଶ୍ୱଜିତ ମଲ୍ଲିକ, ଦୁର୍ଗାପ୍ରସାଦ ରାଉତ, ରକି ଦାସ, ନୀଳିମା ଜେନା, ରଶ୍ମିତା ଜେନା ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Awaaz Media.
Please subscribe Awaaz Media on YouTube.